Welcome to Odia Digital Learning. Odia digital ଲର୍ଣ୍ଣିଂରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗଣିତ ପାଠ ପଢ଼ିବା। ଦେଖ, ପାଠ ନମ୍ବର 4କୁ ଦେଖ। ଦଳ ଦଳ କରି, ଦଳ ଦଳ କରି ଗଣିବା। ହେଲା, ଆମେ ଗୋଟିଏ ଗୋଟିଏ କରି ନ ଗଣି ଦଳ ଦଳ କରି ଗଣିବା। ତାହେଲେ ପିଲାମାନେ ଦେଖ, ପିଲାମାନେ, ତୁମେ ମ୍ୟାଜିକ୍ ବାଲାକୁ ଦେଖିଛ? ମ୍ୟାଜିକ୍ ବାଲା ମାନେ ବିଭିନ୍ନ ପ୍ରକାରର ଯାଦୁ ଦେଖାନ୍ତି। ହେଲା, ସେହିପରି ଗୋଟିଏ ଏଇ ଚିତ୍ରକୁ ଦେଖ। ଏଇଟା ଗୋଟିଏ ହେଲା ମ୍ୟାଜିକ୍ ବାଲା, ବୁଝିଲ? ଆଉ ଏ ଦୁଇ ଜଣ ମ୍ୟାଜିକ୍ ଦେଖୁଛନ୍ତି। ତାହେଲେ କ'ଣ କରୁଛନ୍ତି ଆମେ ପଢ଼ିବା। ଦେଖ, ଚେତନ ଯାଦୁଗରଙ୍କୁ କହିଲା। ଇଏ ହେଉଛି ଚେତନ। କ'ଣ କହିଲା? ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ ଖାଇବି। ଚେତନ ପାଖରେ ଗୋଟିଏ ଟଙ୍କା ଥିଲା। ସେ ଯାଦୁଗରକୁ ଦେଇ କହିଲା, ମୋ ଟଙ୍କାକୁ କେମିତି 3 ଟଙ୍କା କର ବୋଲି କହିଲା। ତାହେଲେ ଯାଦୁଗର ଟଙ୍କାଟିକୁ ଖାଲି ଡବାରେ ପୁରାଇ ଚୁର୍ଭୁସ୍ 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 ଏମିତି 3 ଥର ଫୁଙ୍କି କାନ ପାଖରେ ତା ଡବା ହଲାଇ ତାକୁ ଟଙ୍କା ଢାଳିଦେଲା। ଚେତନ ଚଟପଟ ଗଣି 3 ଟଙ୍କା କହିଲା। କେମିତି ସେ ଯାଦୁ କଲା? ଗୋଟିଏ ଟଙ୍କାକୁ ସେ 3 ଟଙ୍କା କରି ଦେଖେଇଦେଲା, ଏମିତି ହାତ ସଫେଇ କରି। ହେଲା ପିଲାମାନେ, ଏମିତି ଯାଦୁ ତୁମେ ଗାଁ ଗହଳରେ ଦେଖିଥିବ, ବିଭିନ୍ନ ପ୍ରକାର ଯାଦୁ ଦେଖାନ୍ତି। ହେଲା, ତାପରେ କ'ଣ ହେଲା ଆମେ ଦେଖିବା। ଯାଦୁକର ଚୁର୍ଭୁସ କହି ନାକ ପାଖରୁ ଟଙ୍କା ବାହାର କଲା। ଚେତନ 3 3 6 ଟଙ୍କା ଗଣିଲା। ଗୋଟିଏ ଥରକେ ସେ 3 ଟଙ୍କା ବାହାର କଲା। କାନ ପାଖରେ ଗୋଟିଏ, ନାକରୁ ଆଉ ଥରେ, ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ 3 3 ଟଙ୍କା ସେ ବାହାର କଲା। ଚେତନ ଗଣୁଥାଏ ଥରକୁ 3 ଟଙ୍କା। ତାହେଲେ ପ୍ରଥମେ ସେ ଦେଖ 3 ଟଙ୍କା, ଏଇଟା ଦେଖ 3 ଥରେ, 2 ଥର, 3 ଥର, 4 ଥର, ଏଇଟା 5 ଥର। ତାହେଲେ ଥରକେ ସେ 3 ଟଙ୍କା ପାଉଛି। 1 2 3, ଆଉ ଥରକେ ଆଉ 3, 4 5 6, ଆଉ ଥରକେ ଆଉ 3, ଆଉ ଥରକେ ଆଉ 3, ହେଲା, ଆଉ ଥରକେ ଆଉ 3, ଏମିତି ସେ 5 ଥର ପାଇ 3 6 9 12 15, ଏମିତି ସବୁ ମିଶି 15 ଟଙ୍କା ପାଇଗଲା। ହେଲା, ତାପରେ ରୀନା କହିଲା, ଏଟା ରୀନା, ଏଟା ରୀନା। ରୀନା କହିଲା, କ'ଣ କହିଲା ରୀନା? ଥରକେ 5 ଟଙ୍କା ବାହାର କରିବାକୁ ରୀନା କହିଲା। ଯାଦୁଗର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲା। ରୀନା ଗଣିଲା, ଏହିପରି ଭାବରେ ଗଣିଲା। ଥରେ 5 ଟଙ୍କା ଗଣିଲା, ପୁଣି ଆଉ ଥରେ 5 ଦେବାରୁ 6 7 8 9 10 ହେଇଗଲା, ତାପରେ 15 ହେଇଗଲା, ତାପରେ 20 ଟଙ୍କା ହେଇଗଲା। ହେଲା ପିଲାମାନେ? ଦେଖ, ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? ଚେତନ 3 3 ଟଙ୍କା ଥରକେ ପାଇଥିଲା। ସେ 3କୁ 3 ପାଇଲା ପରେ 4, 5, 6, 7, 8, 9, 10, 11, 12 ଏହିପରି ଭାବରେ ଗଣିଲା। ଚେତନ ମଝିରେ ମଝିରେ କେତୋଟି ଟଙ୍କା ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା? ତିନିଟି ସଂଖ୍ୟା ସେ ଗଣୁଥିଲା, ତିନିଟି। 3 ପରେ 4, 5, 6, ତିନିଟି ସଂଖ୍ୟା ସେ ଡେଇଁ ଗଣୁଥିଲା। ହେଲା, ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? ସେ କେଉଁଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? ତୁମେ ଦେଖ, ଚେତନ ଯେଉଁ ଗଣିଲା ସେ 3ରୁ ଆରମ୍ଭ, 3 ପାଇଥିଲା ସେ। ଦେଖ, ପ୍ରଥମେ ସେ 3 ଟଙ୍କା ପାଇଲା, ହେଲା। ତାପରେ ସେ ତା ପାଖରେ କିଛି ଟଙ୍କା, ଗୋଟିଏ ଟଙ୍କା ଥିଲା, ସେ ଯାଦୁଗରକୁ ଦେଇଦେଲା। ତା ପାଖରେ ଆଉ ଟଙ୍କା ରହିଲା ନାହିଁ। ତାପରେ ସେ 3 ଟଙ୍କା ପାଇଲା, ବୋଲେ 1, 2, 3 ଏହିପରି ଭାବରେ ସେ ଗଣିଲା। ହେଲା, ତା ପାଖରେ କିଛି ଟଙ୍କା ନଥିଲା। ତାପରେ ସେ 1, 2, 3 ଏମିତି ଗଣି ଚାଲିଲା। ହେଲା ପିଲାମାନେ, ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? 1 ଠାରୁ ଆରମ୍ଭ କଲା। ହେଲା, 1 ଠାରୁ ଆରମ୍ଭ କଲା। ରୀନା କେଉଁଠାରୁ ସଂଖ୍ୟା ଗଣିବା ଆରମ୍ଭ କଲା? ରୀନା ସେ ମଧ୍ୟ 1 ଠାରୁ ଆରମ୍ଭ କଲା। ସେ 5 ଟଙ୍କା ପାଇଲା ଥରକେ। ହେଲା, ସେ ମଧ୍ୟ 1 ଠାରୁ ଆରମ୍ଭ କଲା। ସେ 1 ଠାରୁ ଆରମ୍ଭ କଲା, 1ରୁ 5 ପାଇଲା। ହେଲା, ଦେଖ, 5 ପାଇଲା। ତା ପାଖରେ ଟଙ୍କା ନଥିଲା, ସେ ପ୍ରଥମେ 5 ଟଙ୍କା ପାଇଗଲା, ତାପରେ 10। ତାହେଲେ ସେ 5 ଟଙ୍କାରୁ ଆରମ୍ଭ କଲା। ହେଲା ପିଲାମାନେ, ରୀନା 5 ଟଙ୍କାରୁ ଆରମ୍ଭ କଲା। ରୀନା ମଝିରେ କେତୋଟି ସଂଖ୍ୟା ଡେଇଁ ଗଣୁଥିଲା? ସେ 5ଟି ସଂଖ୍ୟା ଡେଇଁ ଗଣୁଥିଲା। ହେଲା, ଏମାନଙ୍କୁ ଡେଇଁ ଡେଇଁ ଆଗକୁ ନିଅ। ଏଇ ଯେମିତି ଇଏ କେତେ ଡେଉଁଛି? କିଛି ନାହିଁ, ପାରେକେ 2 ଡେଇଁଲା, ତାପରେ ପୁଣି 3 4କୁ ଡେଇଁଲା। ଏହିପରି ଗୋଟିଏ ଦୁଇ ଦୁଇଟି ସଂଖ୍ୟା ସେ ଡେଉଁଛି। 4ରୁ 5 6କୁ ଡେଇଁଲା, 7 8 9 10 11 12 13 14 15 16 18 20 22 24। ଏଇଟା 24 ହେବ। ହେଲା, ଗଣିବା କେମିତି? 2 4 6 8 10 ଏହିପରି ଭାବରେ ସେ ଡେଇଁ ଡେଇଁକା ଗଣୁଛି। ଦେଖ, ହେଲା। ତାପରେ ଆମେ ଦେଖିବା ଏଇ ଝିଣ୍ଟିକା ଡେଇଁବ। ଦେଖ, ଗଣିବା କିପରି? 5 10 15। ହେଲା, ଏଇ ଯେମିତି ଝିଣ୍ଟିକା ଡେଉଁଛି, ସେ ଥରେ ଡେଇଁଲେ 5କୁ ଡେଉଁଛି, ପୁଣି 10 10 5 15 20 25 30 35। ହେଲା, ପୁଣି ସେ 40। ହେଲା, ତାପରେ 45କୁ ଗଣିବ। ଏଠି 45 40 ହେବ। ହେଲା ହେଲା ପିଲାମାନେ, ଏହିପରି 5 5 ଡେଉଁଛି। ଦେଖ, ଠେକୁଆ ଥରକେ 4ଟି ଘର ଡେଇଁବ। 36ରେ ପହଞ୍ଚିବା ପାଇଁ ଠେକୁଆ କେତେ ଡିଆଁ ମାରିବ ଆମେ ଦେଖିବା।
ଠେକୁଆ ଥରକେ 4ଟି ଘର ଡେଇଁବ। ଏଇଟା 8ରେ ଅଛି, ଏଠୁ ଡେଇଁବ 1 2 3 4, ଏତିକି ଡେଇଁବ ସେ। ଦେଖ, 4ଟି ଘର ଡେଇଁବ। ଥରେ, ଦୁଇଥର, ତିନି ଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର। ଦେଖ, 36 ଆସିଗଲା। ହଁ, ତାହେଲେ 1 2 3 4 5 6 7 ଥର ସେ 7 ଥର ଡିଆଁ ମାରିବ। ହେଲା ପିଲାମାନେ? ତାପରେ ଆମେ ଦେଖିବା ବେଙ୍ଗ ଡେଗିବ। ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ପାର ହେଉଛି? ଦେଖ ପିଲେ, ବେଙ୍ଗ ଏଇ ଜାଗାରୁ ଅଛି, ସେ ଡେଇଁ ଡେଇଁକା ଡେଇଁ ଡେଇଁକା ଏଇ ଜାଗାକୁ ଆସିବ। ହେଲା, ସେ କେତୋଟି ସଂଖ୍ୟା ପାର ହେବା ଆମେ ଦେଖିବା। ଦେଖ, ଇଏ 1ରୁ ଅଛି, ଥରେ ଡେଗିଲେ ସେ 1 2 3 4 5 6କୁ ଡେଗୁଛି। ଥରେ ଡେଗିଲେ ସେ 6 ଆସୁଛି, ଆଉ ଥରେ ଡେଗିଲେ ସେ 12କୁ ପଳେଇ ଆଉଛି, ଆଉ ଥରେ ଡେଗିଲେ 18କୁ ପଳେଇ ଆସିଲା। ହେଲା, ତାହେଲେ 1 2 3 4 ଏମିତି 18ଟି ସଂଖ୍ୟା ପାର ହେଉଛି ଏଇ ଜାଗାକୁ। ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ, ତାହେଲେ ସେ 1ରୁ ବାହାରି ଏଠାରୁ ଡେଗିବ ଆଉ 18ରେ ପହଞ୍ଚିବ। ତାହେଲେ ଏଇ ମଝିରେ ଯେଉଁ 17ଟି ସଂଖ୍ୟା ସେ ପାର ହେଲା, 17ଟି ସଂଖ୍ୟାକୁ ସେ ପାର କଲା। ପିଲାମାନେ ଦେଖ, ସେ ଏଇ ଜାଗାକୁ ପହଞ୍ଚିବ, ସେ ଏଇ ଜାଗାରେ ଥିଲା। ତାହେଲେ 1 2 3 4 5 6 7 8 9 10 11 12 13 14 15 16 17, ଏଇତିକି ସଂଖ୍ୟା ମଝିରେ ସେ ପାର ହେଲା ଆଉ 18ରେ ପହଞ୍ଚିଲା। ହେଲା, ତାହେଲେ ସେ 17ଟି ସଂଖ୍ୟା ପାର ହେଲା। ଠିକ ଅଛି ପିଲା। ଆଉ ଗୋଟେ ଦେଖିବା। ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହୁଏ। ଠେକୁଆ ଡେଇଁବା ପଥର ଉପରେ ଠିକ ନମ୍ବର ଲେଖ। ଦେଖ, 10ଟି ପଥର ସେ ପାର ହେଉଛି। ଏଠି ସେ ପହଞ୍ଚିଲା 10ଟି ପଥର 13 ଅଛି, 13ରୁ ପୁଣି 10 ଡେଗିଦେଲା, 23 ହେଲା। ତାହେଲେ ଏଠିକୁ ଫେରି ପୁଣି ଡେଇଁଦେବ, କେତେ ହେବ ଏଠି? 33 ହେବ, 3 10 3। ପୁଣି ଡେଇଁଦେବ, 4 10 3 ହେବ, 10 10ଟି ଅଧିକା ହେବ। ପୁଣି ଡେଇଁଦେବ, 5 10 3 ହେଲା। ହେଲା ପିଲାମାନେ, ଏହିପରି ଭାବରେ ଡିଆଁ ଡିଆଁ ଖେଳ ଚାଲିଛି। ତୁମେମାନେ ଏଇ ପାଠକୁ ଦେଖି ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ହେଲା।